Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଆଜିର ଜବ୍ସ ଅପଡେଟ୍ରେ ଆମେ ଦେଖିନେବା। ଦେଖନ୍ତୁ, ପ୍ରାଥମିକ ଶିକ୍ଷକରେ ନିଯୁକ୍ତିଟି ରହିଛି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଜବ୍ଟିକୁ ମାଗଣାରେ ସମସ୍ତେ ପକାଇ ପାରିବେ ଆଉ କୌଣସି ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଜବ୍ଟିକୁ ଓଡ଼ିଶାର ସମସ୍ତ ଜିଲ୍ଲାର ନିଯୁକ୍ତି ପାଇପାରିବେ। ତା ସହିତ ସମସ୍ତେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ୱାଚ୍ କରିବେ। ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା, ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆମେ ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ, ସମ୍ବଲପୁର। ଦେଖନ୍ତୁ, ଆପଣଙ୍କର 15 ମାର୍ଚ୍ଚ 2022ରେ ଆପଣଙ୍କର ନୋଟିଫିକେସନଟା ରିଲିଜ ହେଇଯାଇଛି। ତ ଦେଖନ୍ତୁ, advertisement for recruitment of tribal language teacher in school under ST and SC Development Department in Sambalpur ଡିଷ୍ଟ୍ରିକ୍ଟରେ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହିଛି। ଯଦି ଆପଣ ସାଇନ୍ସ, ଆର୍ଟ୍ସ, କମର୍ସ ଏଇ ତିନୋଟି ଷ୍ଟ୍ରିମ୍ରେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆବେଦନର ଲାଷ୍ଟ ଡେଟ୍ ରହୁଛି 16 ଏପ୍ରିଲ 2022 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣ ଏହାକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଭେକେନ୍ସି ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ନେମ୍ ଅଫ୍ the post ରହିଛି, କିଷାନ ପାଇଁ ଗୋଟିଏ ଭେକେନ୍ସି ରହିଛି ST ପାଇଁ। ସେପରି ଦେଖନ୍ତୁ, ORN ପାଇଁ ଆପଣଙ୍କର UR category ପାଇଁ ଗୋଟିଏ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିନେବା। ଦେଖିପାରୁଥିବେ, ଏଇଠି ଆପଣଙ୍କର ରହିଛି details for engagement of tribal language teacher ପାଇଁ ରହିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଆବେଦନର ଶେଷ ତାରିଖ ଦେଖନ୍ତୁ, 16 ଏପ୍ରିଲ 2022 ରହିଛି। ଆପଣ ଏହାକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଛି, ଦେଖନ୍ତୁ, ଡିଟେଲ୍ସ ଆମେ ଦେଖିନେବା। ନେମ୍ ଅଫ୍ the school ଦେଖନ୍ତୁ, ତା ସହିତ ନେମ୍ ଅଫ୍ the post ରହିଛି, ତା ସହିତ ଭେକେନ୍ସି ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ସାଲୋହି ଆଶ୍ରମ ସ୍କୁଲ ପାଇଁ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଗୋଟିଏ ଭେକେନ୍ସି ରହିଛି। ସେପରି ଦେଖନ୍ତୁ, 2 ନମ୍ବରରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଡ଼ାମୁନି ଡାଇଲେ ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି। ସେପରି 3 ନମ୍ବରରେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକଲିପଡ଼ା ଆଶ୍ରମ ସ୍କୁଲ ପାଇଁ ଗୋଟିଏ ଭେକେନ୍ସି ରହିଛି। ସେପରି ଦେଖନ୍ତୁ, 4 ନମ୍ବରରେ ସାନ୍ତାପଡ଼ା ଆଶ୍ରମ ସ୍କୁଲ ପାଇଁ ଗୋଟିଏ ଭେକେନ୍ସି ରହିଛି। ଏସବୁ ଭେକେନ୍ସି ରହିଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, +2 ପାସ୍ ରହିଛି ଆପଣଙ୍କର କ୍ୱାଲିଫିକେସନ୍। ଯଦି ଆପଣ +2 ସାଇନ୍ସ, ଆର୍ଟ୍ସ, କମର୍ସରେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହିଛି। ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ଇୟର ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ରହିଛି। ଦେଖନ୍ତୁ, ଆପଣଙ୍କର 28 ଫେବୃଆରୀ 2022 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ହେଇଥିବା ଆବଶ୍ୟକ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରି ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରିମୁନେରେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 9250 ଟଙ୍କା ରହୁଛି ପର ମନ୍ଥଲି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଆପ୍ଲିକେସନ ଫର୍ମରେ ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ଆପ୍ଲିକେସନର ବ୍ୟାକ୍ ସାଇଡ୍ରେ ଆପଣ ଏହିସବୁ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, self attach xerox copy certificate, ତା ସହିତ ଦେଖନ୍ତୁ, ଜେରକ୍ସ କାଷ୍ଟ ସାର୍ଟିଫିକେଟ୍, ତା ସହିତ xerox copy of valid employment registration card। ତା ସହିତ ଦେଖନ୍ତୁ friend, recent pass photo size colour photograph attach କରିବେ। ଏସବୁ ଡିଟେଲ୍ସ ଆଟାଚ୍ କରିବେ। ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 16 ଏପ୍ରିଲ 2022 ରହିଛି। ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଇଏ ରହୁଛି ତାର ଆପ୍ଲିକେସନ ଫର୍ମ। ତ ଦେଖନ୍ତୁ, ଆପଣ ଡିଟେଲ୍ସ ଏଟା ଏହାକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଫୁଲ୍ ନେମ୍ ଆପଣ କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବେ। ତା ସହିତ father's name, post apply for, ତା ସହିତ ଡେଟ୍ ଅଫ୍ ବାର୍ଥ। ତା ସହିତ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ ଏଣ୍ଟ୍ରି କରିବେ, present address, permanent address details entry କରିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫିମେଲ୍ ମେଲ୍ ମେନସନ୍ କରିବେ, କାଷ୍ଟ ମେନସନ୍ କରିବେ, ସବ୍ କାଷ୍ଟ ମେନସନ୍ କରିବେ, ମେରିଟାଲ ଷ୍ଟାଟସ୍ ମେନସନ୍ କରିବେ, ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଏଠି ମେନସନ୍ କରିବେ। 10thର ଆଣ୍ଡ +2ର ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ହେଇଥିଲେ ମଧ୍ୟ ଆପଣ ଏଠାରେ ଡିଟେଲ୍ସ ମେନସନ୍ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the employment ଏକ୍ସଚେଞ୍ଜର registration number and date mention କରିବେ। ତା ସହିତ ଦେଖନ୍ତୁ, resident certificate number and date mention କରିବେ। ତା ସହିତ ଦେଖନ୍ତୁ, schedule tribe caste certificate number, date and detail mention କରିବେ। ତ ଦେଖନ୍ତୁ, ଦେନ୍ ଫାଇନାଲ ଆପଣ କ'ଣ ଡିକ୍ଲାରେସନ୍ ଫର୍ମ ଅଛି, ଆପଣ ଡିଟେଲ୍ ଏଟାକୁ ଗୋ ଥ୍ରୁ କରିଦେବେ। ଦେନ୍ ଆପଣ ନିଜର ଏଠି ସିଗ୍ନେଚର କରିଦେବେ। ଏଠି ପ୍ଲେସ୍ ଆଣ୍ଡ ଡେଟ୍ ଡିଟେଲ ଏଠି ମେନସନ୍ କରିଦେବେ। ତା ସହିତ ଦେଖନ୍ତୁ, enclosure to be attach with the application ଫର୍ମରେ ଆପଣ ଏସବୁ ଡିଟେଲ୍ସ ଆଟାଚ୍ କରିବେ। ଦେଖନ୍ତୁ, xerox copy of certificate showing academic qualification with marksheet details ଆପଣ ଏଠି ଏଣ୍ଟ୍ରି କରିବେ, ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ। ତା ସହିତ ଦେଖନ୍ତୁ, xerox copy of caste certificate, xerox copy of recent residential certificate। ତା ସହିତ ଦେଖନ୍ତୁ, ଭ୍ୟାଲିଡିଟି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ। ତା ସହିତ ଦେଖନ୍ତୁ, two recent passport size photograph attach କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର 25 ଟଙ୍କା ଯାହାକି ଆଡ୍ରେସ୍ ଷ୍ଟାମ୍ପେଡ ମାଧ୍ୟମରେ ଆପଣ ପେମେଣ୍ଟ କରି ଆପଣ ତାକୁ ଅରିଜିନାଲ ଆଟାଚ୍ କରିବେ। ତା ସହିତ ଡିଟେଲ୍ସ ରହିଛି, ଆପଣ ଡିଟେଲ୍ସ ଗୋ ଥ୍ରୁ କରିଦେବେ। ତା ସହିତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ସମ୍ବଲପୁର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, 16/4/2022 ରହିଛି ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଚେକ୍ ଲିଷ୍ଟ ରହିଛି। ଯେଉଁ ସବୁ ଡକୁମେଣ୍ଟ ଦେଇଛନ୍ତି, ଆପଣ ଏଠାରେ କ୍ଲିକ୍ କରିବେ। ହାଇସ୍କୁଲ ବୋର୍ଡ ସାର୍ଟିଫିକେଟ୍ ଦେଇଛନ୍ତି, ଦେନ୍ ଆପଣ ଏଠାରେ ରାଇଟ୍ ମାରିବେ। ତା ସହିତ +2 ଯଦି ସାର୍ଟିଫିକେଟ୍ ଦେଇଛନ୍ତି, ରାଇଟ୍ ମାରିବେ। ମାର୍କସିଟ୍ ଦେଇଥିଲେ ମଧ୍ୟ ଆପଣ ଏଠାରେ ରାଇଟ୍ କରିପାରିବେ। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ରାଇଟ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ରାଇଟ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ ଦେଇଛନ୍ତି, ରାଇଟ୍ କରିବେ। ତା ସହିତ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇଛନ୍ତି, ଆପଣ ଯାହା ଯାହା ଆପଣ ଏଠି ଦେଇଛନ୍ତି, ଆପଣ ଠିକ୍ ଚିହ୍ନ ମାରି ଆପଣ ଫାଇନାଲି କ'ଣ କରିବେ? ତ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ରହୁଛି। ଆପଣ ଏଠାରେ ସିଗ୍ନେଚର କରି ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଇଏ ରହୁଥିଲା ଫ୍ରେଣ୍ଡସ୍, ଆଜିର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରାଥମିକ ଶିକ୍ଷକର ନିଯୁକ୍ତିଟି ରହିଛି। ଆପଣ ନିହାତି ଭାବରେ ଆବେଦନ କରିଦିଅନ୍ତୁ। କ୍ୱାଲିଫିକେସନ୍ +2 ପାସ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିଥିବେ। କିଛି ବି ଯଦି ଆପଣଙ୍କର କୋଶ୍ଚିନ୍ ରହୁଛି, କମେଣ୍ଟ ସେକ୍ସନରେ ଯାଇକି ଆମକୁ କମେଣ୍ଟ କରି ଆମକୁ ପଚାରି ପାରିବେ। ଆମେ ଆପଣଙ୍କର ପ୍ରୋବ୍ଲେମକୁ ନିହାତି ଭାବରେ ହେଲ୍ପଫୁଲ୍ କରିପାରିବୁ। Thank you.